ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ସଣ୍ଡେ ଆଉ ଟାଇମ୍ ଆସିକି ହେଇଗଲାଣି 8:30। ଏବେ ଜଷ୍ଟ ମାନେ ମୁଁ ବାହାରୁଛି, ମାନେ ବାହାରି ଗଲିଣି ଓଡ଼ିଶା ଯିବା ପାଇଁ। ମାନେ ବହୁତ ଅର୍ଜେଣ୍ଟ କହିବାକୁ ଗଲେ ମୁଁ ଯାଉଛି। ଆକ୍ଚୁଆଲି କାଲି ମାନେ ହଠାତ୍ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା କି ମୋତେ କାଲି ହିଁ ମାନେ ଯିବାର ଥିଲା ଘରକୁ, ବଟ୍ ହେଲାନି, ଟିକେଟ୍ ମିଳିଲା ନାହିଁ। ଆଉ ଯାହା ବି ଥିଲା ପୁନେରୁ, ସେଇଟା ପୁଣି 12 ଘଣ୍ଟା 13 ଘଣ୍ଟା ୱାନ୍ ଷ୍ଟପ୍ ଥିଲା, ତାପରେ କନେକ୍ଟିଂ। ତାପରେ ସେଠୁ ବମ୍ବେରୁ, ମାନେ ବମ୍ବେ ଏୟାରପୋର୍ଟରୁ ଟ୍ରାଏ କଲି, ସେମ୍ ଜିନିଷ ବି ସିଏ ମାନେ ଇଏ ଥିଲା, କନେକ୍ଟିଂ ଥିଲା, ୱାନ୍ ଷ୍ଟପ୍। ତ ସେଠି 12-13 ଘଣ୍ଟା ୱେଷ୍ଟ କରିବା ଅପେକ୍ଷା ମୁଁ ନେକ୍ସଟ ଡେକୁ ମାନେ ଆଜି ଟ୍ରାଏ କଲି କି ଯଦି ମୋତେ ଇଏ ମିଳିଯାଉଛି, ନନ୍ଷ୍ଟପ୍ ମିଳିଯାଉଛି ଆଉ 2 ଘଣ୍ଟାରେ ଯଦି ମୁଁ ଭୁବନେଶ୍ୱରରେ ପହଞ୍ଚିଯିବି, ତାହେଲେ ସେଇଟା ମୋ ପାଇଁ ବେଟର୍। ଆଉ ବାଇ ଲକ୍ ଟିକେ ମିଳିଗଲା। ହଁ, ଟିକେଟ୍ କଷ୍ଟଲି ଗଲା, ଡଜ୍ not matter, but ମୋତେ ମାନେ ଘରକୁ ଅର୍ଜେଣ୍ଟ ଯିବାର ଅଛି, ସେଇଟା ହେଇଗଲା ଆରେଞ୍ଜମେଣ୍ଟ କାଫି। ଆଉ ବର୍ତ୍ତମାନ କହିବାକୁ ଗଲେ ମୁଁ ତ ଯାଉଛି ଘରକୁ, ଇଏ ରହିବେ। ଆଉ କ'ଣ ପାଇଁ ଯାଉଛି, କ'ଣ ହଠାତ୍ କ'ଣ ପାଇଁ ଓଡ଼ିଶା ବାହାରିଲି, ସେଇଟା ମୁଁ ସେଠି ପହଞ୍ଚିଲା ପରେ ସିଚୁଏସନ୍ ଦେଖିକି କହିବି। ଆଉ ହଁ, ମୁଁ ଜାଣିଛି ଭିଡ଼ିଓ ଏଇନା ଟିକେ ଲେଟ୍ରେ ଏଇଟା ଅଲରେଡ଼ି ଆସିଛି, ତ ଆପଣମାନେ ବୁଝିପାରୁଥିବେ କି କିଛି ନା କିଛି କେଉଁଠି ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ। ଆଉ ମେ ବି ଆଗକୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଆସିବି, ମାନେ ନ ଆସିପାରେ। ସୋ ପ୍ଲିଜ୍ ସପୋର୍ଟ ସେତିକି ମାନେ କରିଥାନ୍ତୁ। ଆଉ ଯାହା ବି ଯଦି ମଝିରେ କିଛି ବି ହେଲା, ତାହେଲେ ମୁଁ ସର୍ଟ ଭିଡ଼ିଓ ଥ୍ରୁରେ ହିଁ ଆପଣମାନଙ୍କ ପାଖରେ ଅପଡ଼େଟ୍ କରିପାରିବି, ସେଇଟା କରିପାରିବି। ବଟ୍ ଡେଲି ଭିଡ଼ିଓ ଜାଣିନି ଆସିବ କି ନାହିଁ। ସିଚୁଏସନ୍ ଯଦି ସବୁ ଠିକ୍ ରହିବ, କଣ୍ଟ୍ରୋଲରେ ରହିଲା, ତାହେଲେ ହଁ ମୁଁ ଆଣିପାରିବି। ବଟ୍ ଏବେ ଅର୍ଜେଣ୍ଟଲି ମୁଁ ବାହାରିଗଲି, ପୁରା ଘରକୁ ଯାଉଛି। ଆଉ 11:30 ବେଳେ ଅଛି ମୋର, ଆକାଶରେ ଅଛି, ହଁ, ଆକାଶ ଏୟାରରେ ଅଛି ମୋର ଫାଷ୍ଟ ଫ୍ଲାଇଟ୍। ଏଇଟା ସକାଳୁ ବି 9ଟା 10ଟା ଭିତରେ ମିଳିଲା ବି ନାହିଁ, ସେଇଟା ବି ଗୋଟେ ଇଏ। ଆଉ ଯେହେତୁ ପୁନେ ଆମର ଏୟାରପୋର୍ଟ, ମାନେ ଏୟାରପୋର୍ଟଟା କହିବାକୁ ଗଲେ ବହୁତ ଛୋଟ, ସେଥିପାଇଁ ଏଠି ଅର୍ଜେଣ୍ଟଲି ଏତେ ଫ୍ଲାଇଟ୍ ମିଳେ ନାହିଁ। ଯାହା ବି ସବୁ ମିଳେ ଏମିତି ବମ୍ବେରୁ ହିଁ ନା ଆଇଦର କନେକ୍ଟିଂ ହେଇକି ଯିବାକୁ ପଡ଼େ। ବଟ୍ ଚାଲନ୍ତୁ, ଏବେ ତ ଆମର ଭୁବନେଶ୍ୱର ପୁନେ ଆଣ୍ଡ ପୁନେରୁ ଭୁବନେଶ୍ୱର ଗୋଟେ ମାନେ ୱିକଲି ଗୋଟିଏ ଫ୍ଲାଇଟ୍ ହିଁ ଯାଉଛି, ଏଇ ଆକାଶ ଏୟାର। ଆଉ ସେ ଯାହା ହଉ, ଯେମିତି ଯାହା ମିଳିଗଲା। ଆଉ ପ୍ରୋବ୍ଲେମଟା ବି ସେଇପରିକା, ଯାହା ହଉ ସଟରଡେ ସଣ୍ଡେ ଥିଲା ବୋଲି ମ୍ୟାନେଜ୍ ହେଇଗଲା। ଅଦର ୱାର୍କିଂ ଡେରେ ଥିଲେ ମୋତେ ବମ୍ବେରୁ ହିଁ ଯିବାକୁ ପଡ଼ିଥାନ୍ତା। ତ ଜଣା ନାହିଁ ପୁନେ ଆସିବି କି, ସିଏ ସବୁ ସିଚୁଏସନ୍ ଉପରେ ଡିପେଣ୍ଡ କରେ, କେଉଁ ଦିନ ଆସିବି କ'ଣ ସବୁ ସିଚୁଏସନ୍ ଉପରେ ଡିପେଣ୍ଡ କରେ। ବଟ୍ ହଜବେଣ୍ଡ ସିଏ ଏଇଠି ରହିବେ, ଫିର୍ ବି ତାଙ୍କୁ କହିଛି କି ମଝିରେ ଗୋଟେ ଥର ଆସିକି ଟିକେ ଖାଲି ଏମିତି 2-3 ଦିନ ପାଇଁ ଇଏ କରିଦେଇକି ଯାଅ, ଦେନ୍ ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଏବେ ତ ଆମେ ବାହାରିଗଲୁଣି। ବେଶୀ କିଛି ଜିନିଷ ବି ନେଇନି, ଖାଲି ଟ୍ରଲି ବ୍ୟାଗରେ ଦୁଇ ଚାରିଟା ଯାହା ଜିନିଷ, ପ୍ୟାଣ୍ଟ ସାର୍ଟ ହେରିକା ଯେତିକି, ବାକି ତ ମୋର ସେଠି ସବୁ ଅଛି। ଆଉ ଛୋଟ ମୋଟ ଜିନିଷ ଯାହା ଟିକେ ଘର ପାଇଁ ସେ ଟିକେ ନେଇଗଲି। ଆଉ ମେନ୍ ହେଉଛି ମୋର ଲାପଟପ୍, ଇଏ ଅଫିସ୍ ଲାପଟପ୍ ଆଉ ପର୍ସନାଲ୍ ଲାପଟପ୍, ସେ ଦୁଇଟା ହିଁ ଜିନିଷ ଘରକୁ ନେଇଛି। ସୋ ଆଉ କିଛି କହିବା ନାହିଁ, ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ, ଚେକ୍ ଇନ୍ ବୋର୍ଡ଼ିଂ କରିସାରିଲା ପରେ ତାପରେ ସେଇଠି ଆପଣମାନଙ୍କୁ ଆଗକୁ ଅପଡ଼େଟ୍ କରେଇବି। ଆଉ ଏବେ G20 ପାଇଁ ଟିକେ ସେଠି କହିବାକୁ ଗଲେ ମାନେ ଚେକିଂ ହେରିକା ବହୁତ ରହୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଏବେ ଏୟାରପୋର୍ଟରେ ଅଛି ଆଉ ଅର୍ଜେଣ୍ଟ କ'ଣ ପାଇଁ ଓଡ଼ିଶା ଯାଉଛି, ସେଇଟା ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜିର ରୁଟିନ୍, ଡେଲି ରୁଟିନ୍ ତ ନୁହଁ, ଘରକୁ ଓଡ଼ିଶାକୁ ଯାଉଛି ତ ଆଉ ପହଞ୍ଚି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ପୁନେ ଲୋହେଗାଁଓ ଏୟାରପୋର୍ଟରେ, ଆଉ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ, ଆମର ଏଇଠି ଗୋଟେ ପ୍ରୋବ୍ଲେମ୍, ପାର୍କିଂ ସିଷ୍ଟମ୍ ବିଲକୁଲ ବି ନାହିଁ। ଯଦି କେହି ଭିଜିଟର ବି ଆସୁଛନ୍ତି ମାନେ ଇଏ କରିବାକୁ, ରିସିଭ୍ କରିବା ପାଇଁ, ତ ଗାଡ଼ି ପୁରା ବାହାରେ ରଖିକି ସେ ଚାଲି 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 ଆସିବେ। ଆଉ ଘରୁ ଯଦି ଆପଣ କିଛି ଦୁଇ ତିନିଟା ବ୍ୟାଗ୍ ଆଣିଥିବେ ନା, ତ ତାକୁ କ'ଣ କରିବେ କହିଲେ, ସେ ଏମିତି ଭିଡ଼ି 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 ନେଇକି ଯିବେ ପାର୍କିଂ ପର୍ଯ୍ୟନ୍ତ। ଏତେ ଛୋଟ ମାନେ ଇଏ ଏଇଟା ଏରୋମଲ୍ କରିଦେଇଛନ୍ତି। ତ ଏଇଟା ଯଦି ଟିକେ ପାର୍କିଂ ସ୍ପେସ୍ ହେରିକା ମିଳିଯାଆନ୍ତା ନା, ତାହେଲେ ବହୁତ ବଢ଼ିଆ ହେଇଯାଆନ୍ତା ଇଏ ପାଇଁ। ଅଲରେଡ଼ି ତ ଏଇଟା ତ ମଲ୍ ହେଇଛି, ଆଉ କ'ଣ କରିବେ। ଚାଲନ୍ତୁ, ଏବେ ଆମେ ଏଣ୍ଟ୍ରି କରୁଛୁ। ଆଉ ଦେଖନ୍ତୁ, ସେଦିନ ବାପାଙ୍କୁ ଛାଡ଼ିବା ପାଇଁ ଆସିଥିଲି, ଆଜି ମୋତେ ଇଏ ଛାଡ଼ିବା ପାଇଁ ଆସିଛନ୍ତି।
ଦେଖନ୍ତୁ, ଏତିକି ଭିଡ଼ ଆଜି ପୁରା। ଆମର ପାର୍କିଂ ଟିକେ ପ୍ରୋବ୍ଲେମ୍, ଆଉ କିଛି ନାହିଁ। ଚେକିଂ ଜୋରଦାର ଚାଲିଛି। ଚାଲନ୍ତୁ, ଟ୍ରଲି ଗୋଟେ ଆଣିକି କରି ନେଇକି ଯିବ ଭୁବନେଶ୍ୱର। ମୋର ଏଇଠି 11:25ରେ ଅନ୍ ଟାଇମ୍ ଅଛି। ତ ଏବେ ଇଏ ଏଇଠି ମୋତେ ଛାଡ଼ିଲେ ଆଉ
ଯାଇଛି, ମୋ ସ୍ତ୍ରୀ ଯାଇଛି, ଚାଲ ଯା।
ଜଣା ନାହିଁ କେବେ ଦେଖାହବ, କ'ଣ ସିଚୁଏସନ୍, ପହଞ୍ଚିଲା ପରେ କହିବି ହଠାତ୍ କାହିଁକି ଘରକୁ ବାହାରିଲି। ଆଉ ଜିନିଷ ହେରିକା ସବୁ ଇଏ କରିଦେଲି, ବେଶୀ କିଛି ନେଇନି, ଅଳ୍ପ ହିଁ ନେଇଛି। ଆଉ ଇଏ କରିକି ଚାଲନ୍ତୁ ଦେଖିବା, ଏଣ୍ଟ୍ରି କରି ପରେ ପାସ୍ ହେରିକା କାଢ଼ିକି ଭିତରକୁ ଗଲା ପରେ କଥା ହେଉଛି। ଆଉ ବୋର୍ଡ଼ିଂ ପାସ୍ ମିଳିଗଲା ଆଉ 7 ନମ୍ବରରେ ଏବେ ଆମେ ଯିବା। ତ ଅଲରେଡ଼ି ଏୟାରପୋର୍ଟ ଭିତରେ ମୁଁ ଏଣ୍ଟ୍ରି କରିଗଲିଣି ଆଉ ଯାଇକି ଚେକ୍ ଇନ୍ କରିକି ଯିବା ଏକାଥରେ। ଆଉ ଏବେ ଫିଲ୍ଡ ପୁରା ଖାଲି ଅଛି। ଇଣ୍ଡିଗୋର ଏବେ ଦେଖାଉଛି ନାଗପୁର ଆଉ ପ୍ରୟାଗରାଜ ଯିବା ପାଇଁ। ଆମର ଆଉ ଟିକେ ପରେ ଆନାଉନ୍ସମେଣ୍ଟ ହେଇଗଲା ପରେ, ଫ୍ଲାଇଟ୍ ଲାଗିଲା ପରେ ତାପରେ ଆମେ ଯିବୁ। ଆଉ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି ଆଉ ଏବେ ଯାଉଛି ବ୍ୟାଗ୍ କଲେକ୍ଟ କରିବା ପାଇଁ। ଟ୍ରଲି ବ୍ୟାଗ୍ କଲେକ୍ଟ କରିନେବା। ଚାଲନ୍ତୁ, ସରିଗଲା ପରେ, ବ୍ୟାଗ୍ କଲେକ୍ସନ୍ କରିଲା ପରେ ଗାଡ଼ି ବୁକ୍ କରିକି ତାପରେ ବାହାରକୁ ବାହାରିବା। ଆଉ ବ୍ୟାଗ୍ କଲେକ୍ଟ କରିସାରିଲା ପରେ ସାଇଡ଼୍ରେ ଗୋଟେ ବାଲୁକାରେ ବଢ଼ିଆ ପୁରା ମାନେ ଶିବଙ୍କର ପ୍ରତି ମାନେ କରିଛନ୍ତି, ପୁରା ଆର୍ଟ କରିଛନ୍ତି ପ୍ରତିମୂର୍ତ୍ତି ସହିତ ପୁରା ଶିବଲିଙ୍ଗ। ଆଉ ବାକି ଏଇଠି ତ ଆମର ସବୁ ଲାଗିଛି ଆମ ଖଣ୍ଡଗିରି। ତ ଚାଲନ୍ତୁ ବାହାରକୁ ବାହାରିଯିବା, ଘରୁ ଫୋନ୍ ଆସିଲାଣି। ଏଇଟା ହେଉଛି ଆମ ବିଜୁବାବୁଙ୍କ ଡାକଟା। ଓ ମୁଁ ବି ଚାଲି ଚାଲି ଚାଲିଲି କାହିଁକି।
ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ରବିବାର ଦିନ କହିବାକୁ ଗଲେ ଇମର୍ଜେନ୍ସିରେ ମୁଁ ପଳେଇ ଆସିଲି ଭୁବନେଶ୍ୱର। ଆସିବା ପରେ ଏଇଠି ଯାହା ସବୁ ମାନେ ପରିସ୍ଥିତି ଥିଲା, ତ ସେଇ ଟାଇମ୍ରେ ଆଉ ଭିଡ଼ିଓ କରିବାଟା ବି ମାନେ ପସିବଲ୍ ବି ନୁହେଁ ଆଉ ଠିକ୍ ବି ନୁହେଁ। ମୁଁ ତ ବିଲକୁଲ ବି ସେ ଜାଗାରେ ଭିଡ଼ିଓ ହିଁ କରିପାରିବିନି। ଆଉ ଆସିବା ପରେ ବିଲକୁଲ ବି କିଛି ବି ଭିଡ଼ିଓ ହେଇନି। ହଁ, ଖାଲି ଟିକେ ପରଦିନ ଯେମିତି ପୁଅର ମାନେ ସରି ଜନ୍ମାଷ୍ଟମୀ ଗଲା, ତ ସକାଳେ ଯାହା ଟିକେ ମନ୍ଦିର ଯେତିକି ଯାଇଥିଲି, ଆଉ ଅଫିସ୍ ବି ସେଦିନ ଥିଲା। ତାପରେ ଏଇଠି ତ ମୋର ଘରେ ବସିକି ଏଇଠି ୱାର୍କ ଫ୍ରମ୍ ହୋମ୍ ଚାଲିଛି। ତ ସନ୍ଧ୍ୟାବେଳେ ଯାହା ଟିକେ ପୁଅ ଟିକେ ବାଲଗୋପାଲ ହେଇକି ତାର ଯାହା ଟିକେ ଫଟୋ ଫଟୋ ଉଠେଇଥିଲି, ଆଉ ସିଏ ଯାହା ଟିକେ ଘରେ ପୂଜା ହେରିକା ଯାହା ହେଇଥିଲା ସେତିକି। ତ ଆଜି ହେଇଗଲା ଆମର, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ମାନେ କହିବାକୁ ଗଲେ ରବିବାରଠୁ ଆଉ କିଛି ଭିଡ଼ିଓ ହେଇନି, ଯାହା ହେଇଥିଲା ସେତିକି ମୋବାଇଲରେ ହିଁ ପଡ଼ିଛି। ତ ଆଜି ଏଇନା ହିଁ ଭିଡ଼ିଓ ମାନେ ସେଇ ମୁଁ କହିଲି ସେ ଭିଡ଼ିଓଟାକୁ ଏଣ୍ଡ କରିନେବା। ଆଉ ସମସ୍ତେ ଭାବୁଥିବେ କି ଭିଡ଼ିଓ ବ୍ଲଗ୍ ମାନେ ବ୍ଲଗ୍ରେ କାହିଁକି ଆସୁନି, ମୁଁ ଦେଇ ବି ପାରୁନି କମ୍ୟୁନିଟିରେ କି କ'ଣ ହେଇଛି କ'ଣ ନାହିଁ। ଜିନିଷ ଟିକେ ସିଚୁଏସନ୍ ମାନେ ବହୁତ କ୍ରିଟିକାଲ୍ ହେଇଯାଇଥିଲା, ତ ସେଇଟାକୁ ମୁଁ ଏତେ ଜୋରେ ହେବ ବୋଲି କେବେ ଭାବିନଥିଲି। ତ ହଠାତ୍ ଗୋଟେ ଇନସିଡେଣ୍ଟ ହେଇଗଲା। ଶନିବାର ଦିନ 10:30 11ଟା ଭିତରେ ମମି ସାଙ୍ଗରେ ମୁଁ ଅଧଘଣ୍ଟା କଥା ହେଇଛି। ତାପରେ ଭଉଣୀର ଫୋନ୍ ଆସିଲା 11:15-20 ପାଖାପାଖି, କାହିଁକିନା କଲ୍ ଡିଟେଲ୍ସଟା ମୋ ପାଖରେ ଥିଲା। ସେଇଠୁ ମୁଁ କହିଲି କ'ଣ ନା ତୋତେ ମମି କଲ୍ କରିଥିଲା କି? ମୁଁ କହିଲି ନାହିଁ। ନା ମୁଁ କହିଲି ହଁ, ଫାଷ୍ଟ ମୁଁ ହଁ କହିଦେଲି, ସକାଳେ ଯେହେତୁ କଥା ହେଇଛି ତ ହଁ କହିଦେବି। ମମିର ଦେହ କ'ଣ ଖରାପ ହେଲାଣି, ସେ ମୋତେ ଫୋନ୍ କରିଥିଲା, କହିଲା ଜଲ୍ଦି ଆସେ ଘରକୁ। ତାପରେ ବାପା ତାକୁ ଫୋନ୍ କଲେ, କହିଲେ ତୁ ଘରକୁ ପଳେଇ ଆସେ। ସିଏ ଅଫିସରେ ଥିଲା, ସିଏ ଭାବିଲା କି ହଁ ମମିର ଏମିତି ତ ଦେହ ଟିକେ ତ ଭଲ ନଥିଲା, ଆଉ ବୋଧେ ତାକୁ ବାନ୍ତି ଫାନ୍ତି କ'ଣ ହେଇଯାଇଥିବ, ସେ ୱିକ୍ ହେଇଥିବ କ'ଣ କହୁଥିବ। ବାପାଙ୍କୁ ଯେତେବେଳେ ଫୋନ୍ ଯାଇଛି, ବାପାଙ୍କୁ ଆସିବା ପାଇଁ ତ ଯାହାହେଲେ 15-20 ମିନିଟ୍ ଲାଗିବ। ହଁ କହିଦେଇକି ତ ଆସିବେ ଠିକ୍ ଅଛି ଇମର୍ଜେନ୍ସିରେ, କିନ୍ତୁ ଟାଇମ୍ ତ ଲାଗିବ। ସେଠୁ ବାପା ଯେତେବେଳେ ମୋ ଭଉଣୀକି ଫୋନ୍ କରିଛନ୍ତି, ସେଇଠୁ କହିଲେ ତୁ ଜଲ୍ଦି ପଳା, ମମିର ଦେହ ଖରାପ ହେଲାଣି। ତା ଭିତରେ ମଉସାଙ୍କୁ ଫୋନ୍ କରାଯାଇଥିଲା। ମଉସା ଆସିକି ମମିକି ନେଇକି ଆମ ଘର ପାଖରେ ହେଉଛି ହିଲ୍ ସାଇଡ଼୍ ନର୍ସିଂ ହୋମ୍, ଯେଉଁମାନେ ଖଣ୍ଡଗିରି ରହୁଥିବେ, ରୁମ୍ରେ ରହୁଥିବେ ଜାଣିଥିବେ। ଆମ ଘରଠୁ ମାତ୍ର 5 ମିନିଟ୍ କହିବାକୁ ଗଲେ, ଚାଲିକି ଗଲେ 10 ମିନିଟ୍, ଗାଡ଼ିରେ ଗଲେ 5 ମିନିଟ୍। ସାଙ୍ଗେ ସାଙ୍ଗେ ମଉସା ନେଇକି ମମିକୁ ହସ୍ପିଟାଲରେ ଆଡ଼ମିଟ୍ କରିଦେଇଛନ୍ତି। ଆଉ ବାପା ହେରିକା ତା ଭିତରେ ଆସିଛନ୍ତି। ସେଦିନ ଏତେ ହେଭି ବର୍ଷା ହେଇଛି, ଘଡ଼ଘଡ଼ି ତ ମାନେ କହିବାକୁ ଗଲେ ଗୋଟେ ଅସଂଖ୍ୟ ଘଡ଼ଘଡ଼ି ମାରିଛି। ମାନେ ଆମ ଲକ୍ ଏତେ ଭଲ, ମୋ ଭଉଣୀ ଆସିଛି ବର୍ଷାରେ ଓଦା ହେଇକି ଘଡ଼ଘଡ଼ିରେ ଘଡ଼ଘଡ଼ି ମାଡ଼ ଖାଇକି ଯାଇଛି, କିନ୍ତୁ ସେମିତି କିଛି ବି ନାହିଁ। ରାସ୍ତା ସାରା ଏତେ ଘଡ଼ଘଡ଼ି ବଜ୍ରଘାତ ହେଉଥାଏ, କିଛି ବି ଇଏ ନାହିଁ। ତ ଆସିବା ପରେ ସେଠୁ ମୁଁ ସେଠୁ ନମ୍ବର ସବୁ ବିଜି ଦେଖାଉଥାଏ, ସେଠୁ ବାପାଙ୍କୁ ଫୋନ୍ କଲି। ବାପାଙ୍କୁ ଫୋନ୍ କରିବା ପରେ ସେଠୁ ମୁଁ ସେଠୁ ଇଏ କଲି କ'ଣ, ମୁଁ କହିଲି ବାପା କ'ଣ ହେଲା? ନା ମମିକୁ ଭିତରକୁ ନେଇଛନ୍ତି, ଚେକ୍ କରୁଛନ୍ତି, ଆଉ କ'ଣ ହେଇଛି ଜାଣିପାରୁନୁ ଆମେ କିଛି ନା। ବାପା କାନ୍ଦି ପକେଇଲେ। ମୁଁ ତ ବ୍ୟସ୍ତ ହୁଅନି, ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି, ଟିକେଟ୍ ହେରିକା କରି ଟିକେ ଟାଇମ୍ ଦିଅ। ଟିକେଟ୍ ଦେଖେଇଲା ବେଳକୁ ଆସିଗଲା 12 ଘଣ୍ଟା 13 ଘଣ୍ଟା, କନେକ୍ଟିଂ ବି ଥିଲା। ସେମ୍ ଚେକ୍ ମୁଁ ଯେତେବେଳେ ବମ୍ବେରୁ କଲି ସେ ଜିନିଷ ବି ଥିଲା। ଆଉ ସେଠୁ ମୁଁ କହିଲି ନାଇଁ ଠିକ୍ ଅଛି, ହାଇଦ୍ରାବାଦ ହେଇକି ମୁଁ ପଳେଇବି। ସେଇଠି ବି କଲା ବେଳକୁ ସେମ୍ 13 ଘଣ୍ଟା 12 ଘଣ୍ଟା, ସେଦିନ ଫ୍ଲାଇଟ୍ ହିଁ ନଥିଲା, ହଠାତ୍ କ'ଣ ହେଇଥିଲା। ତ ତା ପରଦିନକୁ ମୁଁ ବୁକ୍ କଲି। ସେଠୁ ବାପା କହିଲେ ଟେଷ୍ଟ ହେରିକା ଚାଲିଛି, ଡକ୍ଟର କ'ଣ ରିପୋର୍ଟ ହେରିକା ଦେଲେ ଦେଖିବା। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ତୁମେ ଟିକେ ରିଲାକ୍ସ ହେଇକି ରୁହ। ଆଉ ଏମିତି ସବୁ ମାନେ ମାଇଣ୍ଡଟା ଅଲରେଡ଼ି ଖରାପ ହେଇଗଲାଣି, ହଠାତ୍ କ'ଣ ହେଲା କ'ଣ ନାହିଁ। ଡକ୍ଟର କହିଲେ କି ନାଇଁ, ଆଉ ହାର୍ଟରେ କ'ଣ ଗୋଟେ ଇନଫେକ୍ସନ୍ ହେଇଛି, ଆଉ ସିଏ ଯାହା ରିପୋର୍ଟରେ ଲେଖା ହେଇଛି ଯେତିକି ମୋ ଜାଣିବାରେ ଟିକେ ମାଇନର କେଉଁଠି ଆଟାକ୍ ଟିକେ ହେଇଛି ମମିକୁ। ସେମାନେ ଆଉ ମାନେ ମୁଁ ତ ଆଉ ନାହିଁ, ବାପା ତ ଆଉ ଏତେ ଇଏରେ କିଛି କହୁନାହାନ୍ତି କ'ଣ ହେଇଛି କ'ଣ ନାହିଁ। ରିପୋର୍ଟ ସାଙ୍ଗେ ସାଙ୍ଗେ ମାନେ ଘରକୁ ଆସିବା ପରେ ସନ୍ଧ୍ୟାବେଳକୁ ରିପୋର୍ଟ ଆସିଲା। ରିପୋର୍ଟ ଆସିକି ମୋତେ ପଠେଇଲା, ଭଉଣୀ କହୁଛି କି ଏମିତି ହେଇଛି ବୋଲି, କିନ୍ତୁ ବାପା ଆଉ କିଛି କହୁନାହାନ୍ତି। ସିଏ ମାନେ କାନ୍ଦିବ ବୋଳିକି ଇଏ। ମୁଁ କହିଲି ହଉ ଛାଡ଼। ତାପରେ ତ ଆସି ଘରେ ଆସି ପହଞ୍ଚିଲି। ମମି ଆମର ଏବେ ଟିକେ ଭଲ ଅଛି, ମାନେ ଭଲ ମାନେ ତାକୁ ଖାଇବା ଯେଉଁ ଜିନିଷ ରୁଚୁନଥିଲା କିଛି ନାହିଁ। ତାପରେ ଏଜ୍ ହେଲାଣି, ମମିକୁ ଏଜ୍ ଓଭର ହେଲାଣି 58, ଯାହାହେଲେ ଟିକେ ଟେନସନ୍ ନେଉଛି, ଆମେମାନେ ବାହାରେ ରହୁଛୁ କ'ଣ ନାହିଁ କ'ଣ। ସିଏ ତାର ଗୋଟେ ବ୍ୟାଡ଼୍ ହାବିଟ୍ ହେଲା, ସେ ସକାଳୁ ଆଗେ ଖାଇବନି, କାମ ସରିବ, ଯିଏ ଯୁଆଡ଼େ ଅଫିସ୍ ଯିବ ତାପରେ ଯାଇ ଖାଇବ ସେଇଟା। ଆଉ ଏବେ ତାର ନର୍ମାଲି ଯେଉଁ ତା ଗୋଡ଼ ହାତ ଯେଉଁ ପେନ୍ କରୁଛି, ସେ ମେଡ଼ିସିନ ଯେଉଁ ଖାଉଛି ପର୍ ଡେ କହିବାକୁ ଗଲେ ଯେତିକି ମେଡ଼ିସିନ ଖାଉଛି, ସେ ମେଡ଼ିସିନଟା କ'ଣ ହେଲା, ଗୋଟେ ମେଡ଼ିସିନ ମାନେ ବଡ଼ିକୁ ଗରମ କରିଦିଏ। ସେ ଯେଉଁ ବଡ଼ିକୁ ଗରମ କରିଦେଇଛି, ଇଏ ହେଇଗଲା, ବ୍ଲଡ଼ ଗରମ ହେଇ ତା ଦେହଟା ପୁରା ଗରମ ହେଲା। ମୋ ପୁଅ ଯାହା ହଉ ଏଠି ରହୁଛି ବୋଲି ସାଙ୍ଗେ ସାଙ୍ଗେ ବି ଆଈକୁ ନେଇ ମମିକୁ ନେଇ ବସେଇକି ଏସି ହେରିକା ଲଗେଇ ଦେଇଛି। ଫିର୍ ବି ମମିର ଦେହ ମାନେ ଇଏ ହେଉନଥାଏ, ସହି ହେଉନଥାଏ। ସେ ଆଉ ଇଏ କରିପାରୁନଥାଏ, ନିଜକୁ କଣ୍ଟ୍ରୋଲ୍ କରିପାରୁନଥିଲା। କରିକି ଆସିଲା ପରେ ଇଏ ସେଠୁ ମୁଁ ଆସିକି ମୁଁ ତ ବସିଲି 11, 11:30 ବେଳେ, ଆସିକି 2ଟା ବେଳେ ଏଠି ଘରେ ପହଞ୍ଚିଗଲି। ଆସିକି ମମିର ସନ୍ଧ୍ୟାବେଳକୁ ସବୁ ଗଲୁ, ତାର ପୁଣି ସାଲାଇନ୍ ଫାଲାଇନ୍ ଚାଲିଥିଲା, ସବୁ ଏମିତି ହେଇକି ମେଡ଼ିସିନ ଫେଡ଼ିସିନ ଖାଇକି କହିବାକୁ ଗଲେ କାଲିଠୁ ସେ ଟିକେ ଭଲ ଅଛି। ବାକି ଯେମିତି ଯାହା ଚାଲିବା ଚାଲିଥିଲା, ମୁଁ କହିଲି ତୁ ଯେପର୍ଯ୍ୟନ୍ତ ଷ୍ଟେବଲ୍ ନ ହେଇଛୁ ସେପର୍ଯ୍ୟନ୍ତ ମୁଁ ତୋ ପାଖରେ ରହୁଛି, ଆଉ ସବୁ ଠିକ୍ଠାକ୍ ହେଲା ପରେ ତାପରେ ମୁଁ ଯୁଆଡ଼େ ଯିବି କ'ଣ କରିବି। ଆଉ ଗୋଟେ ଜିନିଷ ଦେଖିଲି, ମାନେ ମୁଁ ପାଖରେ ଅଛି ବୋଲି ପଳେଇ ଆସିଲି, ଫିର୍ ବି ପାଖରେ ଅଛି ମାନେ କ'ଣ, ଶନିବାର ତ ମାନେ ଗୋଟେ ଦିନ ମୋତେ ଆସି ବି ହେଲାନି। ତା ପରଦିନକୁ ମୁଁ ଆସିଲି। ମୁଁ ହଠାତ୍ ଯଦି କିଛି ଗୋଟେ ମାନେ ଆହୁରି ବଡ଼ ଅସୁବିଧା ହେଇଥାନ୍ତା, ମାନେ ସତ କଥା କିଛି ବି ମାନେ କ'ଣ କହିଲେ ଦେଖି ହେବନି କି କରିହେବନି କି ଜାଣିହେବନି ଗୋଟେ ଜିନିଷ ଇଏ। ଆଉ ଛୁଆଟା ମୋର ଏଇଠି ଅଛି ବୋଲି ତା ସକାଶେ କିଛିଟା ମୋତେ ହେଲ୍ପଫୁଲ୍ ହେଲା, ନହେଲେ ମମି କ'ଣ ନାହିଁ କ'ଣ ହେଇଥାନ୍ତା ସେ ଭଗବାନଙ୍କୁ ଜଣା ସେଦିନ, ଇମାଜିନ୍ ବାହାରେ ବି ସେ ଜିନିଷ। ତ ଏମିତି ହେଉଛି କଥା ସବୁ। ଆଉ ଆପଣମାନଙ୍କୁ କ'ଣ କହିବି, ମାନେ ମମିର ଦେହ ଏତେ ଜୋରରେ ସାଂଘାତିକ ହେଇଗଲା, ତା ହାର୍ଟ ଫାର୍ଟ ସବୁ ମାନେ ଗୋଟେ ଟାଇମ୍ ଆମେ ଭାବିଦେଲୁ କି ମାନେ ବାପା ଯେମିତି ବାପା କହିଲେ ମୁଁ ତ କିଛି ଜାଣି ପାରୁନି କ'ଣ ହେଇଛି। ଡକ୍ଟର ଆଉ କିଛି ରିପୋର୍ଟ ଫିପୋର୍ଟ ଦେଇକି ଯାହା ସବୁ କହିଲେ ବାପାଙ୍କୁ, ସିଏ ମୋତେ ଅଧା କଥା କହିଲେ ଅଧା କଥା କହୁନାହାନ୍ତି। ଫିର୍ ମଉସାରେ ଆମେ ପଚାରିଲୁ, ମୁଁ କହିଲି ମଉସା କ'ଣ ହେଇଥିଲା ମମିର ଟିକେ? ନାଇଁ କିଛି ନାହିଁ, ଟେନସନ୍ ନିଅନି, ଏମିତି ଏମିତି ଛୋଟ ମୋଟ ଛୋଟ ମୋଟ ସିନା ସିଏ ସିନା ଆମକୁ ଭୁଲିବା ପାଇଁ କହିଦେବେ, କିନ୍ତୁ ଯାହାହେଲେ ଆମେ ତ ପିଲା ନା, ଆମେ କ'ଣ ସେଇଟା ଇଏ କରିବୁ କି? ତ ଏବେ ଆମେ ସମସ୍ତେ ଏଠି ଘରେ ମିଶିକି ସବୁ କାମ ଦାମ ହେରିକା କରିଦେଉଛୁ। ସିଏ କିଏ ଟିକେ ଗୋଳେଇ ଦେଲେ, କିଏ ରୋଷେଇ କରିଦେଉଛି, କିଏ କ'ଣ ଏମିତି ମିଶିକି କରିଦେଉଛୁ। ଆଉ ଅଫିସ୍ ମୋର ଯାଉ ସେତିକି ସପୋର୍ଟ ହେଲ୍ପଫୁଲ୍ ବୋଲି କହିଲେ ତମେ ଆରାମସେ ଛୁଟି ନେଇକି ରୁହ। ମୁଁ କହିଲି ନାଇଁ ସାର୍, ଛୁଟି କିଛି ନାହିଁ, ଯେବେ ଲାଗିବ ମୁଁ କହିବି। ଆଉ ସେମିତି ଖାଇଟି ମାନେ ବସିଲେ ମୁଣ୍ଡରେ କ'ଣ ନାହିଁ କ'ଣ ସବୁ ଭାବନା ମାନେ ଚିନ୍ତାଧାରା ସବୁ ଆସିବ, ମାନେ ସେ କୁହନ୍ତୁନି। ତ ସଣ୍ଡେଠୁ କହିବାକୁ ଗଲେ ବୁଧବାର ଯାଏଁ ତ ଟୋଟାଲି ମାନେ ମୁଡ଼୍ ହିଁ ନଥିଲା, କିଛି ନାହିଁ, ଭାଗ ଦୌଡ଼ ଏପଟ ସେପଟ ଏମିତି ଚାଲିଥିଲା। କାଲି ଟିକେ ଭଲ ହେଲା ପରେ ମମି ଆମର ଟିକେ ଖାଇବା ପିଇବା ବୁଲାବୁଲି ଏପଟ ସେପଟ ଟିକେ କରୁଛି। ମୁଁ କହିଲି ଆଉ ତାକୁ ଟିକେ କିଛି ଦିନ ଲାଗିବ, ଆଉ ସବୁ ସରିଲା ପରେ ତାପରେ ଦେଖିବା ରେଗୁଲାର ଭିଡ଼ିଓ କେମିତି କ'ଣ। I Hope କି କାଲିଠୁ ରେଗୁଲାର ଭିଡ଼ିଓ ଆସିବ। ପ୍ରମିସ୍ ତ କରିପାରୁନି, ବଟ୍ ଟ୍ରାଏ କରିବି ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଆଉ ମମି ସେ ଟିକେ ବି ଭଲ ହେଇଯାଉ, ସିଏ ବି ଭିଡ଼ିଓରେ ତାକୁ ବି ଭଲ ଲାଗିବ। ଜାଣିନି ତାକୁ କେତେ ଦୂର ଭଲ ଲାଗିବ। ମୋ ପୁଅଟା ବି ମାନେ ସିଏ ବି ମାନେ ଭଲ ବ୍ଲଗ୍ କରେ, ସିଏ ବି ମାନେ ତାକୁ ବି ନା ମୁଁ ଆକ୍ଚୁଆଲି ଘରର ଏଇନା ସବୁ ସିଚୁଏସନ୍ ଦେଖିଲା ପରେ ଇଚ୍ଛା ବି ନାହିଁ, ସତ କଥା 1% ବି ଇଚ୍ଛା ନାହିଁ। ଆଗେ ସମସ୍ତେ କେମିତି ଭଲ ହେଇଯାଆନ୍ତୁ, ଆଉ ଟିକେ ସବୁ ମାନେ କ'ଣ କହିଲେ ଭଲ ରହିଲେ ମାନେ ମାଇଣ୍ଡଟା ଭଲ, ସବୁ ଭଲ ରହିଲେ ନା ଭିଡ଼ିଓ କ'ଣ ସବୁ କରିବାକୁ ଇଚ୍ଛା ହେବ, ବୁଲିବା ପାଇଁ, ଖାଇବା ପାଇଁ, ଇଏ କରିବା ପାଇଁ ସବୁ ଇଚ୍ଛା ହେବ। ଏତେ ଏପର୍ଯ୍ୟନ୍ତ କିଛି ବି ନାହିଁ। ଚାଲନ୍ତୁ ଦେଖିବା ସେ ଯାହା ହେବ। ବଟ୍ thank ଗଡ଼୍, ସେଦିନ ମହାପ୍ରଭୁଙ୍କ କୃପା ଆଉ ମା ମାଆଙ୍କ କୃପାରୁ ମମି ଭଲ ହେଇକି ଘରକୁ ଆସିଲା। ଫିର୍ ବି ତାକୁ କହିଲି ତୁ ଖାଇ ପିଇକି ଶୋ, ଫିର୍ ବି ତାର ଏ ଜୋତା ବାହାରକୁ ତୋର ପଳେଇଛି, ତୋ ଡ୍ରେସ୍ ଶୁଖିନି। ମୁଁ କହିଲି ସେଗୁଡ଼ା ତୁ ଛାଡ଼, ଆଗେ ତୋ ଦେହକୁ ଧ୍ୟାନ ଦେ, ତାପରେ ଯାଇକି ଯେଉଁ କଥା। ନାଇଁ ତମେମାନେ ସବୁ ଅଛ, ସେ ଜାଣିଥିବେ ବାପା ମାଆଙ୍କ କଥା କେମିତି କ'ଣ ଇଏ। ତ ଏମିତି ଅଛି କଥା। ଚାଲନ୍ତୁ, ଭିଡ଼ିଓଟା ବେଶୀ ବି ଲଙ୍ଗ୍ ହେଇଗଲାଣି, ଆଉ କହିବାର ବି ଥିଲା, ଭିଡ଼ିଓ ଏଣ୍ଡ ବି ମୁଁ କରିପାରୁନଥିଲି। ତ ମମିର ହଠାତ୍ ଇମର୍ଜେନ୍ସି ମାନେ ଦେହ ଖରାପ ହେଲା ବୋଲି ଘରକୁ ଆସିଗଲି। ଆଉ ଦେଖିବା ସବୁ ଜିନିଷ ଯଦି ସବୁ ଠିକ୍ଠାକ୍ ରହିବ ତାହେଲେ ମୁଁ ରିଟର୍ଣ୍ଣ କରିଯିବି, ସିଏ ତ ସେପଟେ ଅଛନ୍ତି। ଆଉ ଏମିତି ଚାଲିଛି, କ'ଣ କରିବୁ, ମ୍ୟାନେଜ୍ ତ କରିବାକୁ ପଡ଼ିବ। ଆଉ ଏକୁଟିଆ ଆମର ଯଦି ଘରେ କେହି ଥାଆନ୍ତେ ତାହେଲେ ଅସୁବିଧା ହେଇଯାଆନ୍ତା। ଆଉ ଆମେ ତ ତିନି ଭଉଣୀ, ଯିଏ ଯୁଆଡ଼େ ବାହାରେ, ଯିଏ ତାହେଲେ ଜଣେ ଆସିକି କରିକି ତ ଯିବ, ସେଟା ଇଏ। ଆଉ ରେଗୁଲାର ଭିଡ଼ିଓ ଆଣିବା ପାଇଁ ବହୁତ ଜଲ୍ଦି ଚେଷ୍ଟା କରିବି। ତ ଏଇ ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲ୍ ମାନେ ସରି ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ତ ପୂଜା ପର୍ବାଣୀ ବହୁତ ଅଛି, ତ ଯଦି ରହିଲି ତାହେଲେ ଏଠି ଭଲ ଭଲ ଭିଡ଼ିଓ ଆସିବ। ଆଉ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଆଉ ଆଶା କରୁଛି ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ tata, take care, bye bye.